ଏତେ ଯୁବତୀ ମହିଳା କେବେ ଆମ କଂଗ୍ରେସ ଦଳ ମିଟିଂରେ ଯୋଗ ଦେବା ମୁଁ ପ୍ରଥମ। ଏତେ ନୂତନ ଯୁବକ ସାରା ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରୁ ଆସିଥିଲେ। ଏବେ କେବେ ଏମିତି କେବେ ହେଇନଥିଲା। କାଲି ଆମର ଯେଉଁ ଭଳିଆ ମୌନ ବ୍ରତ ପିକେଟିଂ ହେଇଛି, 5ଟା ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିଲ୍ ସମସ୍ତେ ରହିଛନ୍ତି। ଗ୍ରାଣ୍ଡ ସକ୍ସେସ୍, 100 ଭାଗ ସଫଳ। କାଲି ମୁଁ ଯାହା ଦେଖିଲି, ଆମେ ଯେଉଁ ଆରେଞ୍ଜମେଣ୍ଟ କରିଥିଲୁ 3-4 ହଜାର ଲୋକଙ୍କ ପାଇଁ କରିଥିଲୁ, କିନ୍ତୁ 10,000 ଲୋକ ହେଲେ। 80 ଭାଗ ଯୁବକ ଯୁବତୀ। ଏତେ ଯୁବତୀ ମହିଳା କେବେ ଆମ କଂଗ୍ରେସ ଦଳ ମିଟିଂରେ ଯୋଗ ଦେବା ମୁଁ ପ୍ରଥମ। ଏତେ ନୂତନ ଯୁବକ ସାରା ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରୁ ଆସିଥିଲେ। ଆମେ ସବୁ ଲୋକାଲ ଲୋକ, ଅଧିକା ଲୋକ ଆଣିଥାଉ। କାଲି ଆମେ ଆୟୋଜନ କରିଥିଲୁ 1000 ଲୋକ। ଦେଖିଲା ବେଳକୁ ମୋର ଜଟଣୀ ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଆମର ଚିଲିକା, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, କାଲି ଆମର 2000 ଲୋକ। ବାଲିଅନ୍ତା ବାଲିପାଟଣାରୁ ପ୍ରାୟ ଆସିଛନ୍ତି 200 ଭଳିଆ। ବେଗୁନିଆ ବୋଲଗଡ଼ ପୃଥ୍ୱୀରାଜ ପଟ୍ଟନାୟକ ଜାନକୀବାବୁଙ୍କ ପୁଅଙ୍କ ନେତୃତ୍ୱରେ ଆସିଛନ୍ତି 200-300। ଚିଲିକା ଆମର ଗୋଟେ ପ୍ରଦୀପ ସ୍ୱାଇଁ ନେତୃତ୍ୱରେ 100ରୁ 200। ଖୋର୍ଦ୍ଧାରୁ ଆମର ଶିଶିର ପରିଡ଼ାଙ୍କ ନେତୃତ୍ୱରେ ପ୍ରାୟ 50 ଭଳିଆ। ଆମର ପ୍ରାୟ 700-800 ସାରା ରାଜ୍ୟରୁ ଆସି ପହଞ୍ଚିଗଲେ। ଗୋଟେ ବିଚକ୍ଷଣ ଏକତା ହେଇଛି କାଲି ରାହୁଲ ଗାନ୍ଧୀଙ୍କ ପାଇଁ। ରାହୁଲ ଗାନ୍ଧୀକି ଯେଉଁଭଳି ଭାବେ ଅପଦସ୍ଥ କରାଯାଉଛି, ଏଡି ଜରିଆରେ 84 ଆୱାର୍ସ ତାଙ୍କୁ ଜେରା କରି ଅସ୍ତବ୍ୟସ୍ତ କରାଗଲା, କିଛି ଅର୍ଥ ନାହିଁ। ତାଙ୍କ କ୍ୱାର୍ଟରରୁ କାଢ଼ି ଦିଆଗଲା, ସଂସଦ ପଦ ରଦ୍ଦ କରିଦିଆଗଲା, ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର କରିଦିଆଗଲା, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର କରିଦିଆଗଲା, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଦିଆଗଲା। ଗୋଟେ ନେହେରୁ ପରିବାର ପ୍ରତି ଏତେ କଠୋର, ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି, ମୋତିଲାଲ ନେହେରୁଙ୍କ ନେତୃତ୍ୱରେ ଇଣ୍ଡିଆ ଯାକ ମହାତ୍ମା ଗାନ୍ଧୀକି ଧରି ବୁଲୁଥିଲେ ମୋତିଲାଲ ନେହେରୁ। ଇଏ ଗୋଟେ ଚାହା ବିକାଳିର ପୁଅ ନରେନ୍ଦ୍ର ମୋଦି ଚାହା ବିକ୍ରି କରୁଥିଲା ଗୋଟେ ପ୍ଲାଟଫର୍ମରେ, ନିଜ ହାତ ବିଣ୍ଡି ମଲାଣି ନା ନାହିଁ ସନ୍ଦେହ। ଗୋଟେ ଏତେ ଅହଙ୍କାର, ଏତେ ମାନେ ନେହେରୁ ପରିବାର ପ୍ରତି ଅତ୍ୟାଚାର, ଆଉ ଡରୁନାହାନ୍ତି, ଏତେ କରୁଛନ୍ତି କାହିଁକି?
ମୋଦି ରାହୁଲ ଗାନ୍ଧୀ ଡରୁଛନ୍ତି?
ଆଜି ତା ପାଇଁ ସାରା ଇଣ୍ଡିଆ ଯାକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, କଂଗ୍ରେସ ଲୋକ ଆମେ ଏକ ହେଇଛୁ। ଏବେ କେବେ ଏମିତି କେବେ ହେଇନଥିଲା। କାଲି ଆମର ଯେଉଁ ଭଳିଆ ମୌନ ବ୍ରତ ପିକେଟିଂ ହେଇଛି, 5ଟା ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିଲ୍ ସମସ୍ତେ ରହିଛନ୍ତି। ଚେଲା କୁମାର ଏବଂ ଶରତ ପଟ୍ଟନାୟକ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ଜୟଦେବ ଜେନା ଥିଲେ, ଆମେ ସମସ୍ତେ ଥିଲୁ, ସବୁ MLA ତକ ଥିଲୁ, 33ଟା ଜିଲ୍ଲାର ସଭାପତି ଥିଲେ, PCC member, AICC member, ସମସ୍ତେ ଖାଲି ଏକ ହେଇ ଗାନ୍ଧୀଙ୍କ ତଳେ, ଗୋପବନ୍ଧୁଙ୍କ ତଳେ କାଲି ପ୍ରତିଜ୍ଞା କରିଛୁ, ଆମେ ଖେଦିଯିବୁ ତୃଣମୂଳ ସ୍ତରକୁ, ବୁଥ ସ୍ତରକୁ, ଭୋଟର ଭାଇ ଭଉଣୀମାନଙ୍କ ସ୍ତରକୁ ମୋଟିଭେସନ୍ କରିବୁ। ଅରାଜକତା ହେଇଗଲା, ଗଣତନ୍ତ୍ର ହତ୍ୟା କରାଗଲା, ଦରଦାମ ହୁ ହୋଇ ବଢ଼ିଲାଣି, ଖାଇବା ତେଲ, ଚାଉଳ, ମସଲାଠୁ ପନିପରିବା, ଭେଣ୍ଡି, ଜହ୍ନି, କାକୁଡ଼ି ମାନେ ରେଟ୍ ସୁନା ଭଳିଆ ବଢ଼ିଯାଉଛି। ସେ ପରା କହିଦେଇଛନ୍ତି କାଲି, ତାଙ୍କୁ ବାହାର କରିଦିଅ, ଜେଲ୍ ଯାଅ, ମୁଁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବି। ମୋଦି ଯେଉଁ କରପ୍ସନ୍ କରିଛି, ଆଦାନୀକି 20,000 କୋଟି ଟଙ୍କା ଦେଇଛି, LIC ପଇସା, ବ୍ୟାଙ୍କ ପଇସା, ଲୋକଲୋଚନକୁ ଆଣିବି, ଗାଁ ଗାଁ ବୁଲିବି, ମୋତେ ଜେଲ୍ ପଠାଅ, ଫାଶୀ ଦିଅ, ମୁଁ କାମ କରୁଛି। ନେହେରୁ ପରିବାରର ଅଣନାତି, ଆମେ ରେଡ଼ି। କାଲି ଆମେ ଭାରତ ଯାକ କଂଗ୍ରେସ ତା ପଛରେ ଠିଆ ହେଇଛୁ। 2024ରେ ୟାର ଜବାବ ଦେବୁ। ଗୋଟେ ହେବ ଏଠି ମାଡ୍ରାସରେ ସୋନିଆ ଗାନ୍ଧୀ ଲିଡର ଦେବେ। ଏଇ ଯେଉଁ ଭଳିଆ ଗଣତନ୍ତ୍ରରୁ ହତ୍ୟା କରାହେଉଛି, ଏ ମୋଦି ଶାଗ ମୁଗ ରେଟ୍ରେ ସବୁ ବିକ୍ରି କରିଦେଉଛି। ଆଉ ଏ ଯେଉଁ ଭଳିଆ ଏରୋଡ୍ରମ୍ ଗୁଡ଼ା ବିକ୍ରି ହେଇଯାଉଛି, ବନ୍ଦର ବିକ୍ରି ହେଇଯାଉଛି, ଏ ଯେଉଁ ଭଳିଆ ବ୍ୟାଙ୍କ ଲୁଟ୍ ହେଉଛି, LIC ଲୁଟ୍ ହେଉଛି, ଏ ଟାଇମ୍ରେ ଯଦି ଅପୋଜିସନ୍ ଏକାଠି ନ ହେବେ ଦେଶଟା ରହିବ କେମିତି? ତେଣୁ ସୋନିଆ ଗାନ୍ଧୀ ଠିକ୍ ଜାଗାରେ ଠିକ୍ ଷ୍ଟେପ୍ ନେଇଛନ୍ତି। କାରଣ ୟା ପୂର୍ବରୁ ସେ 10 ବର୍ଷ ପ୍ରାଇମ୍ ମିନିଷ୍ଟର ଦେଇଛି କଂଗ୍ରେସ, ସେ ପାୱାର ନେଇନାହାନ୍ତି। ଅଦ୍ୱିତୀୟ ନାରୀ ସେ, ଇନ୍ଦିରା ଗାନ୍ଧୀ ଭଳିଆ।
ଦେଶଭକ୍ତ। ତେଣୁ ବଢ଼ିଆ ଷ୍ଟେପ୍ ନେଉଛନ୍ତି, welcome, ଅଭିନନ୍ଦନ।